ନମସ୍କାର, ଆପଣମାନଙ୍କୁ ଅନନ୍ୟା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରଚନାର ବିଷୟ ହେଲା ଦୋଳ ପୂର୍ଣ୍ଣିମା। ଆପଣମାନେ ଯଦି ଚ୍ୟାନେଲଟି ପ୍ରଥମବାର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଉ ପାଶରେ ଥିବା ବେଲ୍ ଆଇକନ୍ଟି ଅବଶ୍ୟ ପ୍ରେସ୍ କରିବେ, କାରଣ ମୋର ଅପଲୋଡ଼ କରିଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଦୋଳ ପୂର୍ଣ୍ଣିମା ରଚନା। ପ୍ରଥମ ପଏଣ୍ଟ ଦେବା ଉପକ୍ରମ। ଋତୁରାଜ ବସନ୍ତ ଋତୁରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୋଲ ପର୍ବ ପ୍ରଧାନ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା କୁହାଯାଏ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ବର୍ଣ୍ଣନା। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏକ ରାକ୍ଷସକୁ ବଧ କରିଥିଲେ। ବୃନ୍ଦାବନବାସୀ ଏଥିରେ ଉଲ୍ଲସିତ ହୋଇ କୃଷ୍ଣଙ୍କ ଦୋଳ ବିମାନରେ ବସାଇ ନଗର ପରିକ୍ରମା କରିଥିଲେ। ସେହି ଦିନଠାରୁ ଦୋଲପର୍ବ ପାଳିତ ହୋଇଆସୁଛି। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଆବିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣଙ୍କୁ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ଫଗୁ ଦଶମୀ ତିଥିଠାରୁ ଫଗୁ ଖେଳ ଓ ଦୋଳ ଗୋବିନ୍ଦଙ୍କ ଯାତ୍ରା ଓ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥାଏ। ଓଡ଼ିଶାର ପ୍ରାୟ ସମସ୍ତ ଗ୍ରାମରେ ବିଶେଷ କରି ବ୍ରାହ୍ମଣ ଶାସନମାନଙ୍କର ଏହାର ଗୁରୁତ୍ୱ ଅଧିକ। ଦୋଳ ପୂର୍ଣ୍ଣିମା ଦିନ ସାଧାରଣତଃ ଠାକୁରମାନଙ୍କୁ ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ସେହି ମଣ୍ଡପର ନାମ ଦୋଳ ମଣ୍ଡପ। ସେଠାରେ ପୂଜା ଅର୍ଚ୍ଚନା କରାଯିବା ସଙ୍ଗେ ସଙ୍ଗେ ଠାକୁରମାନେ ଦୋଳି ଖେଳନ୍ତି ଓ ସେଠାରେ ନାଲି ଆବିର ଅର୍ପଣ କରାଯାଇଥାଏ। ରାଜଦୋଳ ଉତ୍ସବ ଅର୍ଥାତ୍ ଫଗୁ ଦଶମୀ ଠାରୁ ସମସ୍ତ ବୈଷ୍ଣବ ପିଠିରେ ଝୁଲଣ ମଣ୍ଡପରେ ଦୋଳରେ ଝୁଲନ୍ତି କିମ୍ବା ସୁସଜ୍ଜିତ ମଣ୍ଡପରେ ବିଜେ କରନ୍ତି ଶ୍ରୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି।
ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହା ସମାରୋହରେ ପାଳିତ ହୋଇ ପଞ୍ଚୁଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବରେ ଯାତ୍ରା ପାଳନ କରାଯିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ଶେଷ ହୁଏ। ଉପସଂହାର। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନକୁ ସାରା ଭାରତବର୍ଷରେ ହୋଲି ପର୍ବ ଭାବେ ଧୁମଧାମରେ ପାଳନ କରାଯାଏ। ସମସ୍ତ ପରସ୍ପର ଦେହରେ ଆବିର ଲଗାଇ ଆନନ୍ଦରେ ଏହି ପର୍ବ ପାଳନ କରିଥାନ୍ତି। ଏହି ପର୍ବକୁ ନିର୍ବିଶେଷରେ ସମସ୍ତେ ଉପଭୋଗ କରିଥାନ୍ତି। ସର୍ବୋପରି ଏହି ଖେଳ ଉନ୍ନତ ମଧ୍ୟରେ ଭିନ୍ନତା ମଧ୍ୟରେ ଏକତା ଦର୍ଶାଏ।